ବର୍ତ୍ତମାନ ରାଜ୍ୟରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରୁଛନ୍ତି ରାଜ୍ୟ ସରକାର। ଏହି ସ୍ମାର୍ଟ କାର୍ଡ଼ ଜରିଆରେ ରାଜ୍ୟରେ ଅନେକ ଗରିବ ପରିବାରର ଲୋକେ ଉପକୃତ ହୋଇପାରିବେ। କିନ୍ତୁ ଏହି ସ୍ମାର୍ଟ କାର୍ଡ଼ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠିଛି। ଏହି କାର୍ଡ଼କୁ ଜଣେ ହିତାଧିକାରୀ କେମିତି ବ୍ୟବହାର କରିବେ? ହସ୍ପିଟାଲରେ କାହାକୁ କାର୍ଡ଼ ଦେଖାଇବେ ହିତାଧିକାରୀ? ଏଥିପାଇଁ କୌଣସି ଟଙ୍କା ହାତରୁ ଖର୍ଚ୍ଚ କରିବାକୁ ପଡ଼ିବ କି ନାହିଁ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିବା ବେଳେ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଆଜି IT ସଚିବ ମନୋଜ ମିଶ୍ର। ତେବେ ଆସନ୍ତୁ ଡିଟେଲ୍ସ ନୋଟିଫିକେସନଟିକୁ ଜାଣିନେବା। ସେ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ଥିଲେ ହିତାଧିକାରୀଙ୍କୁ କୌଣସି ହଇରାଣ ହେବାକୁ ପଡ଼ିବ ନାହିଁ। କୌଣସି କାଗଜପତ୍ରର ଆବଶ୍ୟକତା ରହିବ ନାହିଁ। କାର୍ଡ଼କୁ କେବଳ ସ୍ୱାଇପ୍ କଲେ ହିତାଧିକାରୀଙ୍କ ସମସ୍ତ ତଥ୍ୟ ମିଳିଯିବ। ପ୍ରତି ପ୍ରାଇଭେଟ୍ ହସ୍ପିଟାଲରେ POS machine ଲଗାଯାଇଛି, ଯେଉଁଥିରେ କାର୍ଡ଼କୁ ଗୋଟିଏ ଥର ସ୍ୱାଇପ୍ କଲେ ହିତାଧିକାରୀଙ୍କୁ ସୁବିଧା ଯୋଗାଇ ଦେବେ ସରକାର। 96,30,541 ପରିବାରକୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଇଛି। ଘରୋଇ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହିତାଧିକାରୀଙ୍କୁ ସହାୟତା ପାଇଁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ରଖାଯାଇଛି। କୌଣସି ଅସୁବିଧା ଜଣାଇବା ପାଇଁ କଲ୍ କରିବାକୁ ନମ୍ବର ମଧ୍ୟ ଦିଆଯାଇଛି। ତେଣୁ ହସ୍ପିଟାଲରେ କୌଣସି ପ୍ରକାର ସମସ୍ୟାରେ ପଡ଼ିବେନି ରୋଗୀ। ଯଦି ଏ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ତେବେ ସରକାର 1000 ଟଙ୍କା ମାଗଣା ଦେଉଛନ୍ତି କୋଭିଡ଼ ସହାୟତା ପାଇଁ। ଜାଣିବା ପାଇଁ ଡିଟେଲ୍ସରେ ବାମ ସାଇଡ଼୍ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ।